ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ପୁରୁଣା କଟକ ସମ୍ବଲପୁର ରାସ୍ତାର ହିନ୍ଦୋଳ ଥାନା ଅନ୍ତର୍ଗତ କୁରୁମିଠାଠାରେ ଏକ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ହିନ୍ଦୋଳ ଉପଖଣ୍ଡ ମହାଲୁଣ୍ଡା ପଞ୍ଚାୟତ ବାଲିମି ଥାନା ଅନ୍ତର୍ଗତ କନ୍ତାମିଲା ଗ୍ରାମର ଭିକାରୀ ପ୍ରଧାନଙ୍କ ସାନ ପୁଅ ସୁଶାନ୍ତ ପ୍ରଧାନ ଓରଫ ଚିଣ୍ଟୁ ନାମକ ଏକ 30 ବର୍ଷୀୟ ଯୁବକ ମଇଧରପୁରଠାରେ ଏକ ଫାଷ୍ଟଫୁଡ୍ ଦୋକାନ କରି ଜୀବିକା ନିର୍ବାହ କରୁଥିଲେ। ମଇଧରପୁର ହାଟ ଛକରେ ପଡ଼ିଥିବା ଏକ ଯାତ୍ରା ପାର୍ଟିକୁ ରବିବାର ରାତିରେ ସେ ଯାତ୍ରା ଦେଖିବାକୁ ଯାଇଥିଲେ। ବଡ଼ ଦୁଃଖର ବିଷୟ କି ସୋମବାର ଦିନ ସକାଳେ କୁରୁମିଠା ହାଇସ୍କୁଲ ନିକଟରେ ତାଙ୍କ ମୃତଦେହ ପଡ଼ିଥିବା ପଥଚାରୀମାନେ ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ମୃତ ସୁଶାନ୍ତଙ୍କ ପରିବାର ଲୋକେ ପହଞ୍ଚି ହାତୀ ମାରି ଦେଇଥିବା ନେଇ ଦାବି କରିଥିଲେ। କିନ୍ତୁ ଉଲଗ୍ନ ଅବସ୍ଥାରେ ପଡ଼ିଥିବା ମୃତଦେହକୁ ଦେଖି ଲୋକମାନଙ୍କ ମନରେ ସନ୍ଦେହ ଜାତ ହୋଇଥିଲା। ପ୍ରକୃତରେ ଏହା ହତ୍ୟା ନା ଦୁର୍ଘଟଣା? ଏ ସମ୍ପର୍କରେ ହିନ୍ଦୋଳ ପୋଲିସ ସହ ଯୋଗାଯୋଗ କରିବାରେ ତଦନ୍ତ ଚାଲିଥିବା ନେଇ ପ୍ରତିକ୍ରିୟା ରଖିଥିଲେ। କେବେ ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠୁଛି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ମୋର ପୁତୁରା, ଘର କନ୍ତାମିଲା, ମାହାଣ୍ଡା ଜିପି, ଥାନା ବାଲି। ମୋର ପୁତୁରା ନାଚ ଦେଖି ଆସିଲା ମଇଧରପୁର।
କେଉଁ ନାଟ?
ଶିବାନୀଙ୍କ ନାଟ୍ୟ ପଡ଼ିଥିଲା, ସେ ଦେଖି ଆସିଥିଲା। ଆସିବା ସତ୍ତ୍ୱେ ସେ ରାତି 3 କି 2:30 ଭୋର ବସ ତମେ କହିପାରୁନି କେଉଁ ଟାଇମ୍ଟା, ସେ ଫେରିବା ସତ୍ତ୍ୱେ ତାକୁ ସେ ହାତୀ ଆକ୍ରମଣ, ନଚେତ ଗୁଣ୍ଡା ବଦମାସ ତାକୁ ମର୍ଡ଼ର କରିଛନ୍ତି। ତା ସହିତ ଆମେ ସନ୍ଦେହଜନକରେ ରହିବୁ।
ହିନ୍ଦୋଳରୁ ଦୀପକ ନାୟକଙ୍କ ସହ ମଇଥରପୁରରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।